ବିରୋଧୀଙ୍କ ଜୋରଦାର ପ୍ରତିବାଦ, ବିକ୍ଷୋଭ, ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ, ଏସବୁ ଦାବି ଆଗରେ କ'ଣ ମୁଣ୍ଡ ନୁଆଇଁ ଆଉ ବିରୋଧୀଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରି ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଲେ କି ପାଣ୍ଡିଆନ? ଯଦି ହଁ, ତାହେଲେ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସି ପ୍ରଶାସନରେ ହିଁ କାହିଁକି ରହିଲେ? ଏବେ ଏହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ଓଡ଼ିଶାରେ ବିଗତ ଦିନରେ ଯାହା ଘଟିଲା ତାହା ଶୁଭଙ୍କର ନୁହେଁ। ପୂର୍ବରୁ କୌଣସି ରାଜ୍ୟରେ ଏଭଳି ରାଜନୀତି ହୋଇନଥିଲା। ପାଣ୍ଡିଆନ ଦଳକୁ ଆସିଲେ ବିଜେଡିରେ ଥିବା ସ୍ୱାଭିମାନୀ ନେତା ତାଙ୍କ ସାଙ୍ଗରେ ରହିବେ ନାହିଁ। ଅନ୍ୟପଟେ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ଭିଆର୍ଏସ୍ ଆବେଦନ ଗ୍ରହଣକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ପାଣ୍ଡିଆନଙ୍କ ଉପରେ ଥିବା ଅଭିଯୋଗ ଆଣିଛି ଦଳ। ସେପଟେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଓଡ଼ିଶାରେ ପ୍ରାୟ ଦେଢ଼ ଦଶନ୍ଧି ଧରି ଆଶ୍ଚର୍ଯ୍ୟଜନକ ସ୍ଥିତି ଲାଗି ରହିଥିଲା। ଲାଗୁଥିଲା ଯେଭଳି ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ତାଙ୍କ ମୁଖ୍ୟ ସହଯୋଗୀ ରାଜ୍ୟର ସିଇଓ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ବିଜେଡି କହିଛି, ବିକାଶର ଧାରାକୁ ଆଗକୁ ନେବାକୁ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ଚାକିରି କରିକି ଜଣେ ରାଜନୀତି କରିବ, ତାକୁ ଆମେ ବିରୋଧ କରୁଛୁ। ରାଜନୀତି କରନ୍ତୁ। ଏବେ ତ ତାକୁ ବିଜେଡି ଦାୟିତ୍ୱ ଦଉ, ଯୋଉ ଯାହା ଦାୟିତ୍ୱ ଦଉ, ସେଥିରେ ଅସୁବିଧା ନାହିଁ କିଛି। ବିଜୁ ଜନତା ଦଳର ଯୋଉ ବିଧାୟକ, ଯୋଉ ସାଂସଦ, ଯୋଉ ନେତା, ତାଙ୍କର ସ୍ୱାଭିମାନ ଥିବ, ନୈତିକତା ଥିବ, ସେମାନେ କେବେ ସେ ସଂଗଠନରେ ରହିବା ପାଇଁ ନିଜକୁ ଶ୍ରେୟ ମଣିବେ ନାହିଁ। ସେମାନେ ଉପଯୁକ୍ତ ସମୟରେ ଉପଯୁକ୍ତ ନିଷ୍ପତ୍ତି ନେବେ।
3 ଦିନ ଭିତରେ କେନ୍ଦ୍ରରେ ଥିବା ସରକାର, ବିଜେପି ସରକାର ତାକୁ ଏପ୍ରୁଭ୍ କରିଛନ୍ତି। ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ଏକା ସାଙ୍ଗରେ ଅଛନ୍ତି ଏବଂ ସେମାନେ ଆଗାମୀ ନିର୍ବାଚନ 2024 ନିର୍ବାଚନରେ ପୁଣି ଥରେ ଦୁଇ ଜଣ ମିଶିକି ଲଢ଼ିବାର ଯୋଜନା କରୁଛନ୍ତି ଏବଂ ସେଥିରେ ମିଷ୍ଟର ପାଣ୍ଡିଆନ ହେଉଛନ୍ତି ବିଜେଡି ଏବଂ ବିଜେପିର ପଲିଟିକାଲ ଏଜେଣ୍ଟ।
ସେ ଯେଉଁ 30ଟା ଜିଲ୍ଲା ବୁଲିଥିଲେ, ସେଥିରେ ସରକାରର କିଛି କ୍ଷତି ହେଇଥିଲା, ସରକାରୀ ଦଳର କିଛି କ୍ଷତି ହେଇଥିଲା ଏବଂ ସରକାର ଗୋଟେ ବ୍ୟାକଫୁଟ୍ରେ ଥିଲେ। ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧୀ ଦଳ କିମ୍ବା ଅନ୍ୟ କେହି ମୋ ମତରେ ସମାଲୋଚନା କରିପାରିବେ ନାହିଁ ଯେ ସରକାର ତାଙ୍କ ଗୁମାସ୍ତା ମାଧ୍ୟମରେ ଶାସନ ଚଳାଉଛନ୍ତି।
ଏଭଳି ଅନେକ ଚର୍ଚ୍ଚା ସବୁ ରାଜନୈତିକ ମହଲରେ ହୁଏ। ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ, ଏଇ କିଛି ଦିନର ବିକାଶ ଯେଉଁଭଳି ଭାବରେ କ୍ଷିପ୍ରତର ହେଲା, ସେଥିରେ ବିରୋଧୀ ଦଳ କିଛି ଅସହିଷ୍ଣୁ ହୋଇଯାଇଛନ୍ତି ଏବଂ ଆକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରିଛନ୍ତି।
ଗତ କିଛି ମାସ ହେଲା ରାଜ୍ୟ ରାଜନୀତିରେ ମୁଖ୍ୟ ପ୍ରସଙ୍ଗ ସାଜିଥିଲେ ପାଣ୍ଡିଆନ। ବିରୋଧୀଙ୍କ ପାଖରେ ମୁଖ୍ୟ ମୁଦ୍ଦା ହୋଇଥିଲା ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନାଁରେ 30ଟି ଯାକ ଜିଲ୍ଲା ବୁଲିବା ବେଳେ ପାଣ୍ଡିଆନ ଯେଭଳି ଭାବରେ ପ୍ରକଳ୍ପ ଘୋଷଣା କରୁଥିଲେ ଏବଂ ଅଭିବାଦନ ଗ୍ରହଣ କରୁଥିଲେ, ସେତେବେଳେ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଓଡ଼ିଶାରେ ଶଶିକଳା ସିଣ୍ଡ୍ରୋମ କଥା କହି ପାଣ୍ଡିଆନଙ୍କୁ ନିଶାନା କରିଥିଲେ। ଏମିତିକି ସାଂସଦ ଅପରାଜିତା ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ସରକାରଙ୍କୁ ପାଣ୍ଡିଆନ ହାଇଜାକ୍ କରିଥିବା ଅଭିଯୋଗ କରିଥିଲେ। ତା ସହିତ ଚାକିରି ଛାଡ଼ି ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଥିଲେ। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ ହେଉଥିବା ଯୋଗୁଁ ପାଣ୍ଡିଆନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅପରାଜିତା ଏବଂ ବରିଷ୍ଠ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟ ନିକଟରେ ଅଭିଯୋଗ କରିଥିଲେ। ତେଣୁ ବିରୋଧୀଙ୍କ ଏସବୁ ଅଭିଯୋଗକୁ ଏଡ଼ାଇବା ପାଇଁ ହୁଏତ ଏ ନିଷ୍ପତ୍ତି ହୋଇଥାଇପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ବିଜେପିର ନେତାମାନେ ୟାକୁ ଗୋଟେ ପ୍ରମୁଖ ଇସ୍ୟୁ କରିଥିଲେ ଯେ ଅଧିକାରୀ ଥାଇ ମଧ୍ୟ ଭି.କେ. ପାଣ୍ଡିଆନ ତାଙ୍କର ଯେଉଁ କାର୍ଯ୍ୟ କରିବାର ପରିସର ତାକୁ ଉଲ୍ଲଂଘନ କରୁଛନ୍ତି ଏବଂ କୋଡ୍ ଅଫ୍ ସର୍ଭିସ କୋଡ୍କୁ ଭାୟୋଲେଟ୍ କରୁଛନ୍ତି, ଦଳୀୟ କାର୍ଯ୍ୟ କରୁଛନ୍ତି। ତାକୁ ସାମ୍ନାରେ ରଖିକି ବିଜୁ ଜନତା ଦଳ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିରେ ଉଭୟ ସରକାର ଏବଂ ଦଳ ଉପରେ ତାଙ୍କର ପୁରା ନିୟନ୍ତ୍ରଣ ରହିବ।
ସେପଟେ ନୋଟିସ୍ ପିରିୟଡ଼କୁ ଏଡ଼ାଇ ଯାଇ ମାତ୍ର 3 ଦିନ ଭିତରେ ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ମଞ୍ଜୁର କରିନେବା ଘଟଣାକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଶାସକ ପ୍ରସନ୍ନ ମିଶ୍ର। ଏହା ଭାରତୀୟ ସଂଘୀୟ ବ୍ୟବସ୍ଥାର ଏକ ବଳିଷ୍ଠ ଉଦାହରଣ ହୋଇ ରହିବ ବୋଲି କହି କଟାକ୍ଷ କରିଛନ୍ତି। Bureau report, OTV.
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ, ମେଲାଣି ଅପେକ୍ଷାରେ ମା। ଆଜି ପବିତ୍ର ବିଜୟା ଦଶମୀରେ ଚଳଚଞ୍ଚଳ ହୋଇଉଠିଥିଲା ସମସ୍ତ ପୂଜା ମଣ୍ଡପ। ସକାଳୁ ସକାଳୁ ଟ୍ୱିନ୍ ସିଟିର ପ୍ରାୟ ସବୁ ମଣ୍ଡପରେ ଜମିଥିଲା ଭକ୍ତଙ୍କ ଅସମ୍ଭବ ଗହଳି।
ବିଜୟା ଦଶମୀରେ ଆଜି ପ୍ରଥମେ ମଙ୍ଗଳ ଆଳତୀ, ଗୁରୁପୂଜା ଓ ଅପରାଜିତା ଆଦି ପଞ୍ଚ ଉପଚାର ପୂଜା ପରେ ମାଙ୍କୁ ମେଲାଣି ପୂର୍ବରୁ ଅନୁଷ୍ଠିତ ହୋଇଛି ବିସର୍ଜନ ନୀତି।
ବର୍ଷ ଯାକ ଆମେ ମାନେ ଅନେଇକି ବସିଥାଉ ଯେ ଏମିତି ମା ଆସିବେ ଆଉ, କିନ୍ତୁ ମାଙ୍କୁ ବିଦାୟ ଦେଲା ବେଳେ ଭାରି ଦୁଃଖ ଲାଗେ। ଆଜି ବିଜୟା ଦଶମୀ, ଆଜି ପୁରା ଅଧର୍ମ ଉପରେ ଧର୍ମର ଜୟ କରିକିରି ମା ଆମ ପାଖରୁ ବିଦାୟ ନେବେ, ଦୁଃଖ ଲାଗୁଛି।
ଆମର ବିଭିନ୍ନ ପ୍ରକାର ଭୋଗର ପରମ୍ପରା ଅଛି। ଦହି ପଖାଳ, ଶାଗ, ବଢ଼ି ଚୁରା, ବିଭିନ୍ନ ପ୍ରକାର ଭଜା, ଜହ୍ନି ପୋଡ଼ା, ମଣ୍ଡା ପିଠା, ଉଲ୍ଟି ପିଠା, ରସଗୋଲା ଆଦି ଆଦି ମାଆଙ୍କୁ ଅର୍ପଣ ହେଲା।
କଟକରେ କିଛି ପୂଜା ମଣ୍ଡପରେ ପରମ୍ପରା ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଥିଲା ସୁସ୍ୱାଦୁ ଓ ସୁବାସିତ ଦହି ପଖାଳ। ଚାଉଳିଆଗଞ୍ଜରେ 10,000 ଓ ଗୋପାଳପୁର ପୂଜା କମିଟି ପକ୍ଷରୁ 5000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ଭୋଗର ବ୍ୟବସ୍ଥା ହୋଇଥିଲା, ଯାହାକୁ ପାଇବାକୁ ଦୂରଦୂରାନ୍ତରୁ ଭକ୍ତ ଛୁଟି ଆସିଥିଲେ।
ଦଶମୀରେ ଆମର ଗୋଟେ ନିଆରା କାର୍ଯ୍ୟକ୍ରମ ହୁଏ, ଯାହା ହୁଏ ଭକ୍ତମାନଙ୍କ ପାଇଁ, 10,000 ଲୋକଙ୍କ ଭକ୍ତଙ୍କ ପାଇଁକି ଆମର ଦହି ପଖାଳଟା ହେଉଛି। ଏଇ ଦହି ପଖାଳ ଆମର ନିଆରା।
ସିଏ ପୂର୍ବଦିନ ରାତିରେ ଭାତ ଛଣା ହେଇକି ରୁହେ। ତା ପରଦିନ ସକାଳୁ ତା ଦେହରେ ପୋଦିନା ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଦହି, ଭୃସଙ୍ଗ ପତ୍ର, ଫୁଟଣ, ଶୁଖିଲା ଲଙ୍କା ଦିଆ ହେଇକି ଏହାକୁ ବଘରା ହୁଏ।
ଏଣେ ବିଜୟା ଦଶମୀରେ ମାଙ୍କ ନିକଟରେ ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳର ଝଲକ ବି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। କଟକ, ସମ୍ବଲପୁର ଓ ରାଉରକେଲା ଆଦି ସହରର ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ମାଙ୍କ ମଥାରେ ସିନ୍ଦୁର ଲେପି ନିଜର କନ୍ୟା ଭଳି ବିଦାୟ ଜଣାଇଥିଲେ। ପରେ ପରେ ସିନ୍ଦୁର ଖେଳରେ ମାତିଥିଲେ ସଧବା ନାରୀ।
ଆଜି ଆମେ ପାନପତ୍ର ଆଉ ଆମେ ମିଠା ଆଉ ଟିକେ ଦୁର୍ବ ଘାସ ଏଇ ନେଇକି ଆସିଛୁ, ଟିକେ ସିନ୍ଦୁର ମାଙ୍କୁ ବରଣ କରିବୁ।
और हमें बहुत खुशी महसूस हो रहा है, बहुत खुश हैं हम और भगवान से यही प्रार्थना है कि हर साल माता रानी हमारे मंडप में आए।
ବିଜୟା ଦଶମୀରେ ଆଜି ଦେଶର ବିଭିନ୍ନ ସ୍ଥାନରେ ପରମ୍ପରା ଅନୁସାରେ ଶସ୍ତ୍ର ପୂଜା ଉତ୍ସବ ପାଳନ ହୋଇଛି। କ୍ଷତ୍ରିୟ ଓ ଯୋଦ୍ଧା ସମ୍ପ୍ରଦାୟ ପକ୍ଷରୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ସହ ପୂଜା କରାଯାଇଛି। ଏହି ଅବସରରେ ଚଳିତ ବର୍ଷ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଯାଇ ସେଠାରେ ସେନାର ଯବାନଙ୍କ ସହ ଶସ୍ତ୍ର ପୂଜାରେ ସାମିଲ ହୋଇଥିଲେ।
आप सबको मेरी बहुत बहुत शुभकामनाएं और आपके शौर्य पर, आपके पराक्रम पर, आपके साहस पर सारे देश को पूरा नाज है। आप सबको पुनः विजयादशमी की बहुत बहुत बधाई।
ବିଜୟା ଦଶମୀରେ କର୍ଣ୍ଣାଟକର ଐତିହ୍ୟ ସହର ମହୀଶୂର ରାଜବାଟୀରେ ଦଶହରାର ସ୍ୱତନ୍ତ୍ର ଆକର୍ଷଣ ହାତୀ ସବାରି ଦେଖିବାକୁ ମିଳିଛି। ଏହି ଅବସରରେ 5 କିଲୋମିଟର ବ୍ୟାପୀ ଆୟୋଜିତ ବିଶାଳ ଶୋଭାଯାତ୍ରାରେ ଆକର୍ଷଣୀୟ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। Bureau report, OTV.